ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ପ୍ରତ୍ୟେକ ଜିଲ୍ଲାର ମଣ୍ଡିରେ ଅବ୍ୟବସ୍ଥା ରହିଛି। ମଣ୍ଡିରେ ଧାନ ବିକ୍ରି ହୋଇପାରୁନି। ଚାଷୀ ବାହାରେ କମ୍ ଦାମରେ ଧାନ ବିକୁଛି। ଏ ଚାଷୀଙ୍କ ସମସ୍ୟା ଉପରେ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ସବୁ ଜିନିଷକୁ ବିରୋଧ କରିବେ। ଧାନ ଉଠାଣ ନେଇ ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। କୌଣସି ଜିଲ୍ଲାରୁ କାହିଁ ଅଭିଯୋଗ ଆସୁନି, ଆସିଲେ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଚାଷୀମାନଙ୍କ ପାଇଁ ଅଛୁ। ବିରୋଧ କରିବା ପାଇଁ ବିରୋଧ କଲେ ତାଙ୍କୁ କୌଣସି ଉତ୍ତର ନାହିଁ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଏମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯାଇକରି ଯେଉଁ ପ୍ରକାର ଭାବରେ ଚାଷୀମାନେ ତାଙ୍କର ଅର୍ଥ ପାଇବା କଥା, ତାଙ୍କର ଧାନକୁ ବିକ୍ରୟ କରିପାରିବା କଥା, ସେଇଟା କରିପାରୁନାହାନ୍ତି। ଯେଉଁଥିପାଇଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ସବୁ ସାହୁକାରମାନଙ୍କୁ ସେ ଧାନ ଯାକ ସେମାନେ ବିକି ଦେଉଛନ୍ତି। ଚାଷୀ ଏଠି ବର୍ତ୍ତମାନ ଆତ୍ମହତ୍ୟା କରୁଛି। ମଣ୍ଡିରେ ଧାନ ବିକ୍ରି ହେଇପାରୁନାହିଁ, ଧାନ ଯାକ ବାହାରେ ଯାଇକରି ପଡ଼ିଛି, କ୍ଷୟକ୍ଷତି ହେଇକରି ଅବସ୍ଥା ଖରାପ ହେଇଗଲାଣି। ସେମାନେ ଓଡ଼ିଶା ପ୍ରତି, ଚାଷୀମାନଙ୍କ ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି, ଦେବେ ନାହିଁ।
ମୁଁ ଭାବୁଛି ବିରୋଧୀ ଦଳ ରାଜ୍ୟପାଳଙ୍କୁ ଭେଟନ୍ତୁ କିମ୍ବା ଦିଲ୍ଲୀ ଯାଇକରି ଭେଟନ୍ତୁ, ଆମର ଯେଉଁ ବଳକା ଚାଉଳ କେମିତି ଉଠିବ ତା ପାଇଁ ଦାବି କଲେ ଅନ୍ତତଃ ପକ୍ଷେ ଚାଷୀମାନେ ଖୁସି ହୁଅନ୍ତେ। ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ ଧାନ ଉଠାଣ ନେଇକରି। କେଉଁଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ କାହିଁ କେଉଁଠି ଆସିନି? ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆମେ ଚାଷୀମାନଙ୍କ ପାଇଁ ଅଛୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିରୋଧ କରିବା ପାଇଁ ଯେ ବିରୋଧ କରିବ ତାଙ୍କୁ ଆଉ ଉତ୍ତର କ'ଣ ଆମେ ଦେବୁ?